ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା, ପୂଜା ଘରେ କେବେ ରଖିବେନି ଏଇସବୁ ମୂର୍ତ୍ତି ବା ଏଇସବୁ ଠାକୁର ଠାକୁରାଣୀଙ୍କର ଫଟୋ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବର ସମସ୍ତ ସବସ୍କ୍ରାଇବର, ସମସ୍ତ ଦର୍ଶକ ଏବଂ ଲାଇକ୍ ସେୟାର କରୁଥିବା ସମସ୍ତ ବନ୍ଧୁକୁ ମୋର ଆନ୍ତରିକ ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଯୋଗମାୟାଙ୍କର ସେବକ ବା ସାଧକ। ପ୍ରତି ମୁହୂର୍ତ୍ତ ପ୍ରତି ସମୟରେ ସେଇ ମା ଜଗତଜନନୀ, ଜଗତର ରକ୍ଷାକାରିଣୀ। ଯୋଗମାୟାଙ୍କ ନିକଟରେ ମୋର ସବୁବେଳେ ପ୍ରାର୍ଥନା, ମୋର ସମସ୍ତ ସବସ୍କ୍ରାଇବର, ମୋର ସମସ୍ତ ଦର୍ଶକଙ୍କର ଚଲାପଥରେ ମା ପୁଷ୍ପବୃଷ୍ଟି କରନ୍ତୁ। ଭକ୍ତମାନଙ୍କର ଜୀବନ ସୁଖମୟ ହେଉ, ସେମାନଙ୍କର ଜୀବନର ଅଶାନ୍ତି, ରୋଗ ବ୍ୟାଧି ଦୂର ହୋଇଯାଉ, ସଂସାର ଆନନ୍ଦରେ ରହୁ, ସମାଜର ମଙ୍ଗଳ ହଉ। ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ ସବୁଦିନ ପାଇଁ ଉଭେଇ ଯାଉ। ସେଇ ମାଙ୍କ ନିକଟରେ ମୋର ସକାଳ ଆଉ ସନ୍ଧ୍ୟାରେ ଏତିକି ପ୍ରାର୍ଥନା। ବହୁତ ଫୋନ କଲ୍ ଆସୁଛି, ଆଜ୍ଞା ଟିକେ ଗ୍ରହଚକ୍ର ଦେଖିଦିଅନ୍ତୁ, ମୋର ଏସବୁ କାମ ଅଧୁରାରେ ରହିଯାଇଛି, ପାରିବାରିକ ଅଶାନ୍ତି ରହୁଛି, ସ୍ୱାମୀ ସ୍ତ୍ରୀରେ ସର୍ବଦା କଳହ ରହୁଛି, ସ୍ୱାମୀ ସ୍ତ୍ରୀରେ ପଟୁନି, ଆର୍ଥିକ ସମସ୍ୟା ରହୁଛି, ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡୁଛି, ଶତ୍ରୁମାନେ ହଇରାଣ କରୁଛନ୍ତି, ଏମିତି ଅନେକ ସମସ୍ୟା ନେଇ ଅଗଣିତ ଫୋନ କଲ୍ ଆସୁଛି। ହେଲେ ମୁଁ ହେଉଛି ସାଧାରଣ ନିମିତ୍ତ ମାତ୍ର, ମୁଁ କଣ କରିପାରିବି? କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସେ ମା ଜଗତଜନନୀ, ସେ ଆଦ୍ୟଶକ୍ତି ଦୁର୍ଗା ପାର୍ବତୀ ସର୍ବଶକ୍ତି ସ୍ୱରୂପ ଯୋଗମାୟା, ତାଙ୍କରି ପାଦ ତଳେ ଶରଣ ନେଇଯାଆନ୍ତୁ। ଦେଖିବେ ମାନସିକ ଠାକୁରାଣୀ ମା ଯୋଗମାୟା ଆପଣଙ୍କର ପ୍ରତ୍ୟେକ ସମସ୍ୟା ବିଜୁଳି ଭଳି କୁଆଡ଼େ ଅନ୍ତର୍ଧ୍ୟାନ କରିଦେବେ। ହସି ଉଠିବ ଆପଣଙ୍କର ପରିବାର, ରୋଗ ଶୋକ ଭୟ ଆପେ ଆପେ ଦୂରେଇ ଯିବ, ଘରୁ ଅପସରି ଯିବ ନକାରାତ୍ମକ ଶକ୍ତିର ପ୍ରଭାବ। ଯଦି ବିଶ୍ୱାସ ନାହିଁ, ଯଦି ଭକ୍ତି ନାହିଁ, ଭାବନା ନାହିଁ, ତାହେଲେ କିଛି ନାହିଁ। ସେଇଥିପାଇଁ ତ କୁହାଯାଇଛି, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଏଇ ଦେବୀ ଶକ୍ତିକୁ ପାଇବାକୁ ହେଲେ ବିଶ୍ୱାସ ହିଁ ମୂଳ ମାଧ୍ୟମ। ଆଧ୍ୟାତ୍ମିକ ଚେତନାବାଦୀ ହେବାକୁ ପଡ଼ିବ। ଆପଣଙ୍କର ସମସ୍ୟା ନେଇ ଆପଣଙ୍କ ବିଭିନ୍ନ ଗୁଣିଗାରେଡ଼ି ଜାଣିଥିବା ବ୍ୟକ୍ତିଙ୍କ ପାଖକୁ ଦୌଡୁଛନ୍ତି, ବିଭିନ୍ନ ସାଧକମାନଙ୍କ ପାଖକୁ ଦୌଡୁଛନ୍ତି, ବିଭିନ୍ନ ଜ୍ୟୋତିର୍ବିଦ ମାନଙ୍କ ପାଖକୁ ମଧ୍ୟ ଦୌଡୁଛନ୍ତି। ସମସ୍ୟାର ସମାଧାନ କେମିତି ହେଇଯିବ ସେଥିପାଇଁ ଆପଣ ଦୌଡୁଛନ୍ତି। ସେମାନେ ସମସ୍ୟାର ସମାଧାନ ପାଇଁ ପ୍ରତିକାର କରିଦେବେ, କିନ୍ତୁ ଯଦି ଆପଣଙ୍କର ବିଶ୍ୱାସ ନାହିଁ, ଭକ୍ତି ନାହିଁ, ଆପଣଙ୍କର ଯଦି ନିଷ୍ଠା ନାହିଁ, ଏକାଗ୍ରତା ନାହିଁ, ତେବେ କେବେ ବି ଆପଣ ଫଳପ୍ରଦ ହେଇପାରିବେନି। ସେଇଥିପାଇଁ କୁହାଯାଇଛି, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ମୁଁ ଚାହିଁଲେ କିମ୍ବା ଆପଣ ଚାହିଁଲେ କେବେ କାହାକୁ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିପାରିବା ନାହିଁ, ଦୈବ ଶକ୍ତିର ସ୍ୱରୂପକୁ ଦର୍ଶନ କରିପାରିବା ନାହିଁ, କିନ୍ତୁ ଶକ୍ତିକୁ ଅନୁଭବ କରିପାରିବେ କେବଳ ଭକ୍ତି, ନିଷ୍ଠା, ସାଧନା ଦ୍ୱାରା। ଜ୍ୟୋତିଷ ସାଧକ ପଣ୍ଡିତ ଏମାନେ ପଥ ପ୍ରଦର୍ଶକ। ଆପଣ ଯଦି ଠିକ ରାସ୍ତାରେ ଚାଲିପାରିବେ, ଦୁନିଆର କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କୁ ଅଟକେଇ ଦେବ। ତେଣୁ ହେ ସମାଜର ପ୍ରତ୍ୟେକଟି ମଣିଷ ଈଶ୍ୱରଙ୍କର ପ୍ରେମୀ ହୁଅ, ବାପା ମାଙ୍କୁ ଭକ୍ତି କର, ସାଧୁସଙ୍ଗୀ ହୁଅ, ଉତ୍ତମ କାର୍ଯ୍ୟ କର, ଦେଖିବ ଆପଣଙ୍କର ସବୁ କାମରେ ନିଶ୍ଚୟ ଜୟଯୁକ୍ତ ହବ। ଆସନ୍ତୁ ଆଜିର ଟପିକ ଉପରକୁ। ପୂଜା ଘରେ ରଖନ୍ତୁ ନାହିଁ ଏଇସବୁ ଦେବାଦେବୀଙ୍କର ଫଟୋ ବା ମୂର୍ତ୍ତି, ରଖିଲେ ହୋଇପାରେ ସର୍ବନାଶ। ଯଦି ଆପଣ ରଖିଛନ୍ତି ଆପଣଙ୍କ ଘରର ପୂଜା ଘରେ ଏହିସବୁ ମୂର୍ତ୍ତି, ତାହେଲେ ତୁରନ୍ତ ସେ ମୂର୍ତ୍ତି କିମ୍ବା ଫଟୋକୁ କୌଣସି ମନ୍ଦିରକୁ ଜଲ୍ଦି ଦାନ କରିଦିଅନ୍ତୁ। ନଚେତ ହୋଇପାରେ ଆପଣଙ୍କର ଘରେ ସର୍ବନାଶ ଘଟିପାରେ, ଆପଣଙ୍କ ଘରେ ଅଘଟଣ, ପୂଜାରେ ହୋଇପାରନ୍ତି ଅସଫଳ। ତାହେଲେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ସେଇ ସବୁ ମୂର୍ତ୍ତିର କଥା, ସେଇ ସବୁ ଫଟୋର କଥା, ଯୋଉ ଫଟୋ ଯୋଉ ମୂର୍ତ୍ତି ଆପଣ ଆପଣଙ୍କ ପୂଜା ଘରେ କେବେ ବି ରଖିବେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, ପୂଜା ଘରେ ସ୍ଥାପିତ ଉତ୍ତର ଆଉ ପୂର୍ବ କୋଣ ଐଶାନ କୋଣରେ ହିଁ ନିର୍ମାଣ ହୋଇଥାଏ। ଏହି କୋଣକୁ ସର୍ବୋତ୍ତମ ପୂଜା ସ୍ଥାନ ବୋଲି କୁହାଯାଇଛି। ଯଦି ପୂର୍ବ ଦିଗକୁ ଭକ୍ତଙ୍କର ମୁହଁ ରହେ, ତେବେ ଭଗବାନଙ୍କର ମୁହଁ ରହିବ ପଶ୍ଚିମ ଆଡ଼କୁ। ଯଦି ଭଗବାନଙ୍କର ମୁହଁ ଦକ୍ଷିଣ ଆଡ଼କୁ ରହେ, ତେବେ ଭକ୍ତଙ୍କର ମୁହଁ ରହିବ ଉତ୍ତର ଆଡ଼କୁ। ଆପଣ ଏହା ଭାବୁଥାଇ ପାରନ୍ତି କି ମୁହଁ ଭଗବାନଙ୍କର ମୁହଁ ଦକ୍ଷିଣ ଆଡ଼କୁ କେମିତି? ଭଗବାନ ହେଉଛନ୍ତି ସର୍ବାନ୍ତର୍ଯାମୀ। ସେ ଯେଉଁ ଦିଗକୁ ମୁଖ କଲେ ବି ଆପଣ କୌଣସି ପ୍ରକାର ଫରକ ପଡ଼ିନଥାଏ। ସେ ଯୋଉ ଦିଗକୁ ମୁହଁ କଲେ ବି ତାଙ୍କୁ କୌଣସି ପ୍ରକାର ଫରକ ପଡ଼ିନଥାଏ। ଅସୁବିଧା ହୋଇଥାଏ ଭକ୍ତର। ଭଗବାନ ହେଉଛନ୍ତି ଦଶ ଦିଗର ସ୍ୱାମୀ, ତେଣୁ ତାଙ୍କ ପାଇଁ ପ୍ରତ୍ୟେକ ଦିଗ ସମାନ। ତେଣୁ ଆପଣଙ୍କୁ ଦେଖିବାକୁ ହେବ ଯେ ପୂଜାସ୍ଥଳ ପାଇଁ ସର୍ବୋତ୍ତମ ଜାଗା, ଆଉ ସେ ପୂଜାସ୍ଥଳରେ କେବେ ବି ଏଇ ମୂର୍ତ୍ତି ବା ଫଟୋ ରଖିବେ ନାହିଁ, ଯାହା ମୁଁ ଆପଣଙ୍କୁ ବର୍ତ୍ତମାନ କହିବାକୁ ଯାଉଛି। ପୂଜାସ୍ଥଳ ଘରର ସକାରାତ୍ମକ ପ୍ରଭାବର କେନ୍ଦ୍ରବିନ୍ଦୁର ସ୍ଥଳ ହୋଇଥାଏ। ସେଠାରେ ସକାରାତ୍ମକ ଶକ୍ତି ଭକ୍ତଙ୍କୁ ପ୍ରାପ୍ତ ହୋଇଥାଏ। ଆଉ ସେଇ ସକାରାତ୍ମକ ଶକ୍ତିକୁ ନେଇ ଆପଣ ସଫଳତାର ସିଢି ଚଢିଥାନ୍ତି। ତାହେଲେ ପ୍ରଥମେ ଜାଣିବା ଆସନ୍ତୁ କିଏ ସେଇ ଦେବାଦେବୀ। ଭଗବାନ ଶଙ୍କରଙ୍କର ନଟରାଜ ମୂର୍ତ୍ତି। ନଟରାଜ ଅର୍ଥାତ ନାଟ କରୁଥିବା ଅବସ୍ଥାକୁ ବୁଝେଇଥାଏ। ଯେତେବେଳେ ଭଗବାନ ତାଣ୍ଡବ ନୃତ୍ୟ କରୁଥିଲେ, ସେହି ସମୟର ସ୍ୱରୂପ ଥିଲା ନଟରାଜଙ୍କର ସ୍ୱରୂପ। ନଟରାଜ ସ୍ୱରୂପ ମୂର୍ତ୍ତି ଯଦି ଆପଣଙ୍କ ଘରର ପୂଜା ସ୍ଥଳରେ ରଖନ୍ତି, ଆପଣଙ୍କ ଘରେ ମଧ୍ୟ ତାଣ୍ଡବ ହୋଇପାରେ, ଆପଣଙ୍କ ଘରେ ଲଢେଇ ଝଗଡା ହେଇପାରେ, ପରିବାର ସଦସ୍ୟଙ୍କ ଭିତରେ ଫାଟ ସୃଷ୍ଟି ହେଇପାରେ, ପରସ୍ପର ଭିତରେ ମନମାଳିନ୍ୟ ଘଟିପାରେ, ଘରେ ଅଶାନ୍ତି ସୃଷ୍ଟି ହେଇପାରେ। ତେଣୁ ଏଥିପାଇଁ ଆପଣ ଯଦି ଆପଣଙ୍କ ଘରର ପୂଜାସ୍ଥଳରେ ନଟରାଜ ମୂର୍ତ୍ତି ରଖିଛନ୍ତି, ତେବେ ତୁରନ୍ତ ସେ ମୂର୍ତ୍ତିକୁ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ। ଆସନ୍ତୁ ଯିବା ଆଉ ଜଣେ ଦେବୀଙ୍କ ସମ୍ବନ୍ଧରେ। ମା କାଳୀ, ମହାକାଳୀ। ମହାକାଳୀଙ୍କର ଯୋଉ ସ୍ୱରୂପ ତାହା ସଂହାରିଣୀ ସ୍ୱରୂପ ହୋଇଥାଏ। ମା କାଳୀ ରାକ୍ଷସମାନଙ୍କର ବଧ କରିଥିଲେ। ରାକ୍ଷସଙ୍କ ସଂହାର ପାଇଁ ମା ଦୁର୍ଗା ମହାକାଳୀଙ୍କର ସ୍ୱରୂପ ହୋଇଥିଲେ। ରାକ୍ଷସଙ୍କ ସଂହାର ପାଇଁ ମା ଦୁର୍ଗା ମହାକାଳୀଙ୍କର ସ୍ୱରୂପ ହୋଇଥିଲେ। ଆଉ ମହାକାଳୀ ଅତ୍ୟନ୍ତ କ୍ରୋଧିତା। କ୍ରୋଧ ଅବସ୍ଥାରେ ଥିବା ଦେବୀଙ୍କର ମୂର୍ତ୍ତି ବା ଫଟୋ ଘରର ପୂଜା ଘରେ ଆଦୌ ରଖିବା ଉଚିତ ନୁହଁ। ଘରେ ସର୍ବଦା ସୌମ୍ୟ ଶାନ୍ତ ମୂର୍ତ୍ତି ରଖିବା ଆବଶ୍ୟକ। କ୍ରୋଧିତ ଅବସ୍ଥାରେ କୌଣସି ଦେବାଦେବୀଙ୍କର ଫଟୋ ଯଦି ରଖୁଛନ୍ତି ବା ଆପଣ ମୂର୍ତ୍ତି ରଖୁଛନ୍ତି, ତେବେ ଘରେ ମଧ୍ୟ କ୍ରୋଧ ପରିପ୍ରକାଶ ପାଇଥାଏ। ଘରେ ପରିବାରଙ୍କ ସଦସ୍ୟଙ୍କ ଭିତରେ କ୍ରୋଧ ଉତ୍ପନ୍ନ ହୋଇଥାଏ। ଟିକେ ଟିକେ କଥାରେ ପରସ୍ପର ଭିତରେ ରଗାରଗି ହେଇଥାନ୍ତି, କଳହ ସୃଷ୍ଟି ହୋଇଥାଏ। ଯଦି ମାତା ମହାକାଳୀଙ୍କର ଏହି ଅବସ୍ଥାର ଫଟୋ କିମ୍ବା ମୂର୍ତ୍ତି ଘରେ ଥାଏ, ତେବେ ଆଜି ହିଁ ସେଠାରୁ ନେଇ କୌଣସି ଦେବୀ ମନ୍ଦିରରେ ଦାନ କରିଦିଅନ୍ତୁ ଏବଂ ସସମ୍ମାନେ ତାହାକୁ ସେଠି ସେଇ ଦେବୀ ମନ୍ଦିରରେ ପ୍ରତିଷ୍ଠା କରି ଆସନ୍ତୁ। ତାହେଲେ ଆସନ୍ତୁ ଜାଣିବା ତୃତୀୟ ମୂର୍ତ୍ତି। ତୃତୀୟ ଫଟୋ କିଏ? ତୃତୀୟ ମୂର୍ତ୍ତି ହେଉଛନ୍ତି ଶନିଦେବ। ଶନିଦେବଙ୍କୁ ବ୍ରହ୍ମାଣ୍ଡର ସର୍ବୋତ୍ତମ ପରମ ନ୍ୟାୟାଧୀଶ ବୋଲି କୁହାଯାଇଛି। ଶନିଦେବଙ୍କୁ ନିଜ ପତ୍ନୀଙ୍କ ଦ୍ୱାରା ସାପ ମିଳିଛି। ତାଙ୍କର ଆଖି ସାପିତ।
ତାଙ୍କର ପତ୍ନୀ ତାଙ୍କୁ ଏହି ଶାପ ଦେଇଥିଲେ କି ତାଙ୍କର ଦୃଷ୍ଟି ଯୋଉଠି ପଡ଼ିବ ସେ ବିନାଶ ହୋଇଯିବ। ଯଦି ଆପଣ ଶନିଦେବଙ୍କର ମୂର୍ତ୍ତି ଆପଣଙ୍କ ଘରେ ପୂଜାସ୍ଥଳରେ ରଖିଥାନ୍ତି, ତେବେ ତାଙ୍କର ଦୃଷ୍ଟି ଆପଣଙ୍କ ଉପରେ ବା ଆପଣଙ୍କ ପରିବାର ଉପରେ ଯଦି ପଡ଼େ, ତାଦ୍ୱାରା ଆପଣଙ୍କ ଘରେ ହାନି ହେଇପାରେ, ଘରେ ଅଘଟଣ ଘଟିପାରେ। ଯଦି ଏହି ମୂର୍ତ୍ତିକୁ ଆପଣ ଘରେ ରଖିଛନ୍ତି, ତେବେ ଆଜି ହିଁ ସେ ମୂର୍ତ୍ତିକୁ ସେଠାରୁ ନେଇ ଶନି ମନ୍ଦିରରେ ପ୍ରତିଷ୍ଠା କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଉ ଗୋଟିଏ ମୂର୍ତ୍ତି ବା ଆଉ ଗୋଟିଏ ଫଟୋ ସମ୍ବନ୍ଧରେ। ଭୈରବନାଥ। ବାବା ଭୈରବନାଥ ଭଗବାନ ଶିବଙ୍କର ସ୍ୱରୂପ। ବାବା ଭୈରବନାଥଙ୍କୁ ତନ୍ତ୍ର ସମ୍ରାଟ ବୋଲି କୁହାଯାଏ। ଯେତେ ତନ୍ତ୍ର ମନ୍ତ୍ର କାର୍ଯ୍ୟ ହୋଇଥାଏ, ସେସବୁର ସ୍ୱାମୀ ହେଉଛନ୍ତି ଭୈରବନାଥ। ବାବା ଭୈରବନାଥଙ୍କର ପୂଜା କରିବା, ବାବା ଭୈରବଙ୍କର ସାଧନା କରିବା ଏହା ସାଧାରଣ କାମ ନୁହଁ। ତାଙ୍କୁ ତନ୍ତ୍ର ମନ୍ତ୍ର ବଳରେ ପୂଜା କରାଯାଇଥାଏ। ତାନ୍ତ୍ରିକ ଲୋକ ହିଁ ତାଙ୍କର ପୂଜା କରିଥାନ୍ତି। ଯଦି ଆପଣ ଏହି ମୂର୍ତ୍ତିକୁ ଘରେ ରଖୁଛନ୍ତି, ତେବେ ସସମ୍ମାନେ କୌଣସି ଦେବ ମନ୍ଦିରରେ ସ୍ଥାପନା କରି ଆସନ୍ତୁ। ଆଉ ଜଣେ ଦେବୀଙ୍କ ସମ୍ବନ୍ଧରେ ଜାଣିବା। ମାତା ମହାଲକ୍ଷ୍ମୀ। ଠିଆ ହୋଇଥିବା ମାତା ମହାଲକ୍ଷ୍ମୀ। କଥାଟା ଟିକେ ଅଡୁଆ ଲାଗିଲେ ମଧ୍ୟ ସତ। କେବେ ବି ଆପଣ ଠିଆ ହୋଇଥିବା ଲକ୍ଷ୍ମୀ ଫଟୋ କିମ୍ବା ମୂର୍ତ୍ତି ଘରେ ରଖିବେ ନାହିଁ। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସଦସ୍ୟ ଚାହିଁଥାନ୍ତି କି ମାତା ଲକ୍ଷ୍ମୀଙ୍କର ନିବାସ ଆମ ଗୃହରେ ହେଉ, ଆମ ଗୃହରେ ସର୍ବଦା ହଉ, ମାତା ଲକ୍ଷ୍ମୀଙ୍କର ଆମ ଉପରେ କୃପା ଦୃଷ୍ଟି ପଡୁ। ଯଦି ଆପଣ ମଧ୍ୟ ଏହା ଚାହୁଁଛନ୍ତି, ତେବେ ଛିଡ଼ା ହୋଇଥିବା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ତୁରନ୍ତ ସେଠାରୁ ହଟେଇ ଦେଇ କୌଣସି ଦେବୀ ମନ୍ଦିରରେ ଦାନ କରିଦିଅନ୍ତୁ, ଦେବୀ ମନ୍ଦିରରେ ଦେଇଦିଅନ୍ତୁ। ଯଦି ଆପଣ ସ୍ଥାୟୀ ନିବାସ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରେ ଚାହାନ୍ତି, ଯଦି ଆପଣ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ଆପଣଙ୍କ ଘରେ ଚାହାନ୍ତି, ତେବେ କେବେ ବି ଛିଡ଼ା ହୋଇଥିବା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଘରେ ରଖିବେ ନାହିଁ। ଆପଣ ଦେଖିଥିବେ, ଯେତେବେଳେ କୌଣସି ବନ୍ଧୁ ବ୍ୟକ୍ତି ଆସନ୍ତି, କୌଣସି କୁଣିଆ ମୈତ୍ର ଲୋକ, ବନ୍ଧୁବାନ୍ଧବ ଲୋକ ଆସନ୍ତି, ଯଦି ଘରକୁ ଆସି ବସିଲେ, କଥା ହେଲେ, କିଛି ଦୁଃଖ ସୁଖ ହେଲେ, ଯଦି କୌଣସି ବନ୍ଧୁବାନ୍ଧବ ଛିଡ଼ା ହେଇକି କଥାବାର୍ତ୍ତା ହେଲେ, ସେ ଖୁବ୍ ଶୀଘ୍ର ଚାଲି ଯାଇଥାନ୍ତି। ତେଣୁ ଏଥିରୁ ବୁଝାପଡ଼େ କି ଯିଏ ବସିଥାନ୍ତି ସେ ସ୍ଥିର ହୋଇ ରହିଥାନ୍ତି। ଏଥିପାଇଁ ଆପଣଙ୍କୁ ସବୁବେଳେ ମାତା ମହାଲକ୍ଷ୍ମୀଙ୍କର ବସିଥିବା ଅବସ୍ଥାର ମୂର୍ତ୍ତି କିମ୍ବା ଫଟୋ ପୂଜା କରିବା ଆବଶ୍ୟକ। ଯଦି ଆଉ ଜଣେ ଦେବୀ, ଯଦି ଆପଣଙ୍କ ଘରେ ମାତା ସରସ୍ୱତୀ ଏବଂ ଗଣେଶ ଠାକୁରଙ୍କର ମୂର୍ତ୍ତି ବା ଫଟୋ ରଖିବାକୁ ଚାହୁଁଛନ୍ତି, ପୂଜା କରିବାକୁ ଚାହୁଁଛନ୍ତି, ତେବେ ଆପଣ ସର୍ବଦା ବସିଥିବା ଫଟୋ କିମ୍ବା ମୂର୍ତ୍ତି ଘରେ ସ୍ଥାପନ କରନ୍ତୁ। ଯଦି ଛିଡ଼ା ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତି, ତେବେ ଆପଣଙ୍କ ଘରର ସୁଖ ସମୃଦ୍ଧି ଚାଲି ଯାଇଥାଏ। ସବୁବେଳେ ନଜର ରଖିଥିବେ, ଏଇ ଦେବାଦେବୀଙ୍କର ଫଟୋ କିମ୍ବା ମୂର୍ତ୍ତି ବସିଥିବା ମୂର୍ତ୍ତି ହେଇଥିବ, ନଚେତ ବସିଥିବା ଫଟୋ ହେଇଥିବ, ଏହାଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ଓ ଧନ ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା ଆଉ କେଉଁ ଦେବତା ରହିଲେ। ରାହୁ। ରାହୁଙ୍କୁ ଆମେ ଏକ ଗ୍ରହ ରୂପେ ଜାଣିଛେ। ସମୁଦ୍ର ମନ୍ଥନ ବେଳେ ପ୍ରଭୁ ଶ୍ରୀହରି ନିଜ ସୁଦର୍ଶନ ଚକ୍ର ଦ୍ୱାରା ଦୈତ୍ୟ ରାହୁକୁ ଦୁଇ ଖଣ୍ଡ କରିଦେଇଥିଲେ। ଜଣଙ୍କର ନାମ ହେଲା ରାହୁ, ଅନ୍ୟ ଜଣଙ୍କର ନାମ ହେଲା କେତୁ। ସମୁଦ୍ର ମନ୍ଥନ ବେଳେ ରାହୁ ଅମୃତପାନ କରିଦେଇଥିଲେ, ସେହେତୁ ସେ ଅମର ହେଇଗଲେ। ସେଥିପାଇଁ ନବଗ୍ରହରେ ସେ ସ୍ଥାନ ପାଇଗଲେ। ପୁରାଣ ବର୍ଣ୍ଣିତ କଥିତ ଅନୁଯାୟୀ ରାହୁ ଏବଂ କେତୁକୁ ବିଧ୍ୱଂସକ ବୋଲି ଗଣନା କରାଯାଇଛି। ତେଣୁ ରାହୁ ଏବଂ କେତୁଙ୍କୁ କେବେ ବି ଗୋଟିକିଆ ମୂର୍ତ୍ତି କରି ନିଜ ଘରର ଠାକୁର ଘରେ ରଖିବେ ନାହିଁ। ଯଦି ଆପଣ ସାମୂହିକ ଭାବରେ ନବଗ୍ରହ ମୂର୍ତ୍ତିକୁ ଠାକୁର ଘରେ ରଖିବେ, ରଖିପାରନ୍ତି। ଏହି ନବଗ୍ରହ ମୂର୍ତ୍ତି ଆପଣଙ୍କର ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ କେବେ ବି ରାହୁ କେତୁଙ୍କର ଗୋଟିକିଆ ମୂର୍ତ୍ତି ରଖିବେ ନାହିଁ କିମ୍ବା ଗୋଟିକିଆ ଫଟୋ ରଖିବେନି। ଫ୍ରେଣ୍ଡସ୍, ଯୋଉ ମୂର୍ତ୍ତି ବାବଦରେ ମୁଁ କହିଲି, ସେଇ ମୂର୍ତ୍ତି କିମ୍ବା ତାଙ୍କର ଫଟୋ ଯଦି ଆପଣଙ୍କ ଠାକୁର ଘରେ ରଖୁଛନ୍ତି, ତେବେ ତୁରନ୍ତ, ଯଦି ଆପଣ ଠାକୁର ଘରେ ରଖିଥାନ୍ତି, ତେବେ ତୁରନ୍ତ ତାଙ୍କୁ କୌଣସି ଦେବାଦେବୀ ମନ୍ଦିରକୁ ଦାନ କରିଦିଅନ୍ତୁ। ଆଉ ଗୋଟେ କଥା ବି ଆପଣ ଧ୍ୟାନ ରଖନ୍ତୁ, କୌଣସି ଦେବାଦେବୀଙ୍କର ମୂର୍ତ୍ତି ବା ଫଟୋ ଡବଲ ରଖିବେନି।
ଏମିତି କରିବା ଦ୍ୱାରା କଣ ହେଇଥାଏ ନା ଘରେ ମନୋମାଳିନ୍ୟ ସୃଷ୍ଟି ହେଇଥାଏ, ଘରେ ଅଶାନ୍ତି ଉତ୍ପନ୍ନ ହେଇଥାଏ। ତେଣୁ ଗୋଟିଏ ଦେବତାଙ୍କର ଫଟୋ କେବେ ଡବଲ ରଖିବେ ନାହିଁ। ଘରେ ଶିବଲିଙ୍ଗ ପୂଜା କରାଯାଇପାରେ, କିନ୍ତୁ ଶିବଲିଙ୍ଗ କ୍ଷୁଦ୍ର ହେବା ଦରକାର, ଏକ ଅଙ୍ଗୁଳି ପ୍ରମାଣ। ଏହାଠାରୁ ବଡ଼ ଶିବଲିଙ୍ଗ ମନ୍ଦିରରେ ହିଁ ପୂଜା କରାଯାଇଥାଏ। ଅଙ୍ଗୁଳି ଠାରୁ ଅଧିକ ବଡ଼ ଶିବଲିଙ୍ଗ କେବେ ବି ଘରେ ପୂଜା କରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ, ଘରେ ରଖନ୍ତୁ ନାହିଁ ଏଇସବୁ ଫଟୋ, ଏଇସବୁ ଦେବାଦେବୀଙ୍କର ଫଟୋ, ଏଇସବୁ ଦେବାଦେବୀଙ୍କର ମୂର୍ତ୍ତି। ରଖିଲେ ଘଟିପାରେ ବଡ଼ ଅଘଟଣ ବା ଘଟିପାରେ ସର୍ବନାଶ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ତତ୍ସହିତ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ ମଧ୍ୟ କରିନେବେ। ତେବେ ଆଉ ଗୋଟେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।